ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ, ହାପି ଗଣେଶ ପୂଜା। ଯେହେତୁ ଆଜି ଗଣେଶ ପୂଜା, ସେଥିଲାଗି ଆମେ ସକାଳୁ ସକାଳୁ ଉଠି ପଳେଇ ଆସିଥିଲୁ ଆମ କିଛିଟା କାମରେ। ତାପରେ ଆସିକି ଆମ ଜାଗା ଉପରେ ପହଞ୍ଚିଲା ବେଳକୁ ଆମ ଠାକୁର ବି ପୁରା ସଜା ହେଇଛି, ରାତିରେ ପୁରା ରେଡ଼ି ହେଇଯାଇଛନ୍ତି। ତାପରେ ଆସ୍ତେ ଆସ୍ତେ ଆମ ପିଲାମାନେ ବି ଆସି ପହଞ୍ଚି ଯାଇଛନ୍ତି। ପିଲାମାନେ ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ଆସି ନନା ବି ଆମର ପହଞ୍ଚିଗଲେ। କିଛି ସମୟ ପରେ ନନା ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆମର ଲାଗିଗଲେ ପୂଜା କେମିତି ହେବ, କ'ଣ ହେବ, ସେଥିଲାଗି ଯୋଗାଡ଼ ଚୋଗାଡ଼ି କରିବାରେ ଲାଗିଗଲେ। ଆମର ନନା ଆସୁ ଆସୁକା ଆମର ଯିଏ କର୍ତ୍ତା ବସିବ, ଯେଉଁ ପିଲାଟି ଜଗନ ଭାଇ, ସିଏ ପୁରା ରେଡ଼ି ହେଇକି ପୁରା ଧୋତି ଫୋତି ପିନ୍ଧି ପୁରା ଚଇନ ଚିକଣ ହେଇ ପଳେଇ ଆସିଛନ୍ତି। ସିଏ ଆସୁ ଆସୁ ଆମ ପିଲାମାନଙ୍କୁ ବି ଅପେକ୍ଷା କରାହେଇଥିଲା। ଆମ ପିଲାମାନେ ବି ପଳେଇ ଆସିଥିଲେ। ତାପରେ ଯେଉଁ ବି ଲୋକ ସବୁ ଆସିବାର ଥିଲା, ସେମାନେ ବି ପଳେଇ ଆସିଥିଲେ। ନନା ବି ତାଙ୍କର ପୂଜା କାମ ଆରମ୍ଭ କରିସାରିଲେଣି। ତାପରେ ଆମର ଯେତିକ ବି ପିଲା ଥିଲେ, ସବୁ ବସି ପଡ଼ିଥିଲେ ତଳେ ଆସିକି, କିଛି ଜଣ ବି ଠିଆ ହେଇଥିଲେ। ତାପରେ ଆମର ପୂଜାଟି ସରିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା, ଯେହେତୁ ସକାଳୁ କିଛି ଖାଇନଥିଲୁ। ତାପରେ ଖାଇ ପିଇ ସାରିଲା ପରେ ଏବେ ଆମେ ପଳେଇ ଆସିଛୁ ବୁଲାବୁଲି ଟିକେ କରିବା ପାଇଁ, କାହିଁକିନା ସକାଳୁ ପୁରା କାମ କାମରେ ଚାଲିଛି ନା, ସେଥିଲାଗି ଆମେ ପଳେଇ ଆସିଥିଲୁ ଟିକେ ମାର୍କେଟ ଆଡ଼ୁ ଗୋଟେ ରିଲାକ୍ସ ହେବା ପାଇଁ। ତାପରେ ଆମେ ଆମର ମାର୍କେଟରୁ ବୁଲାବୁଲି କରିସାରିଲା ପରେ ପଳେଇ ଆସିଲୁ ଏବେ ଆମ ଟେଣ୍ଟ ପାଖକୁ, କାରଣ ନାଇଟ୍ରେ କେମିତି ଦେଖାହେଉଛି ଆମ ମାନେ ଟେଣ୍ଟ, ସେଥିଲାଗି ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ। ଆମ ନାଇଟ୍ରେ ଭ୍ୟୁ କିଛି ଏପରି ଦେଖାହେଉଛି। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି। ମୁଁ ରହିଲି, ରାଧେ ରାଧେ।